ଆଜି ଉଦ୍ଘାଟନ ହେବ ବହୁରାଷ୍ଟ୍ରୀୟ କମ୍ପାନୀ ଡେଲଏଟ୍ର ଓଡ଼ିଶା ଶାଖା କାର୍ଯ୍ୟାଳୟ। ଭୁବନେଶ୍ୱର ସତ୍ୟନଗରସ୍ଥିତ ଆଇସିଓଏମ୍ସି କୋଠାରେ ଚାଲିବ ଅଫିସ। ଦିନ 11:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେବ ଉଦ୍ଘାଟିତ। ଉପସ୍ଥିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟ IT ମନ୍ତ୍ରୀ। ମହଙ୍ଗା ପଡ଼ିଲା ଅନୁପସ୍ଥିତି, ବିଦା ହେଲେ 24 ଶିକ୍ଷକ। କାର୍ଯ୍ୟଚ୍ୟୁତ କଲେ ନବରଙ୍ଗପୁର ଜିଲ୍ଲାପାଳ। ଦୀର୍ଘ 12 ବର୍ଷ ଧରି କାର୍ଯ୍ୟରେ ରହିଥିଲେ ଅନୁପସ୍ଥିତ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଓ ଗଣଶିକ୍ଷକଙ୍କ ସଂକ୍ରାନ୍ତରେ ରିପୋର୍ଟ ଦେବାକୁ ସମସ୍ତ ବିଓଙ୍କୁ ହୋଇଥିଲା ଚିଠି। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଦିଲ୍ଲୀ ଶ୍ରଦ୍ଧା ମର୍ଡର ଏପିସୋଡ ରିପିଟ୍। ସ୍ତ୍ରୀଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ନଦୀରେ ଫୋପାଡ଼ି ଦେଲା ସ୍ୱାମୀ। ପରକୀୟା ପ୍ରୀତିକୁ ନେଇ ମର୍ଡର, ଅଭିଯୁକ୍ତ ଗିରଫ। ମହାନନ୍ଦା ନଦୀରେ ସର୍ଚ୍ଚ ଅପରେସନ। ଡିସେମ୍ବର 24ରୁ ନିଖୋଜ ଥିଲେ ରେଣୁକା। ଭାରତରେ ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ନିଷିଦ୍ଧ ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହ ସମ୍ପର୍କ ଥିବା ଅଭିଯୋଗ। ଯୁବକମାନଙ୍କୁ ଚୟନ କରି ନିୟୋଜିତ କରାଯାଉଛି ଦେଶ ବିରୋଧୀ କାର୍ଯ୍ୟରେ। 20 କୋଟି ଟ୍ୱିଟର ୟୁଜର୍ସଙ୍କର ଡାଟା ଲିକ୍। ଅନଲାଇନ୍ ହ୍ୟାକିଂ ଫୋରମରେ ଇମେଲ୍ ଆଇଡି ପୋଷ୍ଟ କଲେ ହ୍ୟାକର। ମେଲ୍ ଆଇଡି ହ୍ୟାକ୍ ପରେ ଫିସିଂ ଏବଂ ଡକ୍ସିଂ ଭଳି ମାମଲା ବଢ଼ିବା ଆଶଙ୍କା। 2 ସପ୍ତାହ ପରେ ବି ସ୍ପଷ୍ଟୀକରଣ ଦେଇନି ଟ୍ୱିଟର। ମସ୍କ ମାଲିକାନା ପୂର୍ବରୁ ତଥ୍ୟ ଚୋରି ସନ୍ଦେହ। ଭିତରକନିକା ଜାତୀୟ ଉଦ୍ୟାନରେ ପକ୍ଷୀ ଗଣନା, 17ଟି ଟିମ୍ ସାମିଲ। ପ୍ରତ୍ୟେକ ଟିମ୍ରେ 4ରୁ 6 ଜଣ ଲେଖାଏଁ ସଦସ୍ୟ। ରାଜନଗର, କନିକା, ଗହିରମଥା, ମହାକାଳପଡ଼ା ଏବଂ କୁଜଙ୍ଗର 5ଟି ରେଞ୍ଜରେ ଚାଲିବ ଗଣନା। ସେପଟେ ପାରାଦୀପ ପିପିଏଲ୍ କାରଖାନା ସମେତ 4ଟି ସ୍ଥାନରେ ହେବ ଗଣନା। ଓଡ଼ିଶା ମାଟିରେ ପାଦ ଦେଲା ବେଲଜିୟମ ଟିମ୍। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆତ୍ମବିଭୋର କୋଚ୍। କଡ଼ା ସୁରକ୍ଷା ବଳରେ ନିଆଗଲା ହୋଟେଲ। ଆଜି ପହଞ୍ଚିବେ ମାଲେସିଆ, ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଟିମ୍। ସେପଟେ ହକି ବିଶ୍ୱକପ୍କୁ ଆଉ ବାକି 7 ଦିନ। ଉତ୍ସବ ମୁଖର ରାଜଧାନୀ।